ଏକ ନିର୍ବାଚନ ଧୂଆଁବାଣ ବୋଲି ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଛନ୍ତି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ।
ଓଡ଼ିଶା ସରକାରଙ୍କ ତରଫରୁ ଆୟୋଜିତ ମେକ୍ ଇନ୍ ଓଡ଼ିଶା 2018ର ଶିଳ୍ପ ସମ୍ମିଳନୀ, ଯାହାକୁ ସରକାର ଶିଳ୍ପ ମହାକୁମ୍ଭ ବୋଲି କହୁଛନ୍ତି, ତାହା ପ୍ରକୃତରେ ହେଉଛି ପ୍ରତାରଣାର ମହାକୁମ୍ଭ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶିଳ୍ପପତିମାନେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବେ ଏବଂ ପୁଞ୍ଜିନିବେଶ ଦ୍ୱାରା ପ୍ରାୟ 5,91,000 ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ତାହା ଅତ୍ୟନ୍ତ ଅବାସ୍ତବ ଓ ହାସ୍ୟାସ୍ପଦ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଶ୍ରୀ ହରିଚନ୍ଦନ ଅଭିଯୋଗ କରିଛନ୍ତି ଯେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ଲୋକଙ୍କୁ ଭକୁଆ ବନାଇବାକୁ ଏକ ନିର୍ବାଚନୀ ଧୂଆଁବାଣ ଅଟେ। 2018ର ଶିଳ୍ପ କୁମ୍ଭରେ ନିଯୁକ୍ତି ଓ ପୁଞ୍ଜିନିବେଶ ପ୍ରତିଶ୍ରୁତିର ଯେଉଁ ପାହାଡ଼ ଠିଆ କରାଯାଇଛି, ତାହାର ଭାଗ୍ୟ ଠିକ୍ 2016 ଭଳି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବ୍ରହ୍ମ ବିବାଦରେ ବିଜେଡି ଲିଙ୍କ ଥିବା ଅଭିଯୋଗ ଆଣିଲା କଂଗ୍ରେସ। ସରକାର ଜଗନ୍ନାଥ ପ୍ରେମୀଙ୍କ ଆବେଗକୁ ଦୁଃଖ ଦେଇଛି ବୋଲି ମତ ଦେଇଛି କଂଗ୍ରେସ।
ନବକଳେବର ସମୟରେ ହୋଇଥିବା ବ୍ରହ୍ମ ବିବାଦ ଘଟଣାରେ ଏକ ନୂଆ ମୋଡ଼ ଆସିଛି। ନିକଟ ଅତୀତରେ ପୁରୀର ବିଶ୍ୱକର୍ମା ଏକ ତଥ୍ୟ ପ୍ରକାଶ କରିଥିଲେ। ସେହି ତଥ୍ୟକୁ ନେଇ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ପ୍ରଦେଶ କଂଗ୍ରେସ। ଏହି ଘଟଣାକୁ ସରକାର ଜାଣିଶୁଣି ଚପାଇ ଦେବା ପାଇଁ ଉଦ୍ୟମ କରିଥିଲେ ବୋଲି ପ୍ରଦେଶ କଂଗ୍ରେସ ଅଭିଯୋଗ ଆଣିଛି। ମିଳିଥିବା ତଥ୍ୟ ଅନୁସାରେ 2015 ମେ ମାସରେ ବ୍ରହ୍ମ ସଂସ୍ଥାପନର ଦିନ ଧାର୍ଯ୍ୟ କରାଯାଇଥିଲା। ଦାରୁ ସଠିକ୍ ନଥିବାରୁ ବିଗ୍ରହ ନିର୍ମାଣରେ ବିଳମ୍ବ ଘଟିଥିଲା। ପରବର୍ତ୍ତୀ ସମୟରେ ସରକାର ଏହି ଘଟଣାକୁ ନେଇ ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କୁ ତଦନ୍ତ କରିବା ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ 3 ବର୍ଷ ପରେ ଏହି ତଦନ୍ତ ରିପୋର୍ଟକୁ ଆଧାର କରି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ 11 ଜଣ ସେବାୟତଙ୍କୁ ନୋଟିସ୍ କରିଥିଲେ। ତେବେ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଅଭିଯୋଗ କରିଛନ୍ତି ଯେ ପୁରୀ ବିଭ୍ରାଟ ମାମଲାରେ ବିଜେଡିର ଜନୈକ ମୁଖ୍ୟ ସାଂସଦଙ୍କର ବିବାଦୀୟ ଭୂମିକା ରହିଛି। ତାହାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ପ୍ରଦେଶ କଂଗ୍ରେସ।
ଅଛି, ଏ ଅଧିକାରକୁ ସମ୍ମାନ ଦଉନାହାନ୍ତି। ଯିଏ ଗୋଟେ ଭୂମିହୀନ, ସେ ଲୋକ ଗୋଟେ ଇନ୍ଦିରା ଆବାସ ପାଉନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟେ ପାଉନି, ବିଜୁ ପକ୍କା ଘର ପାଉନି, ତା ଛୁଆମାନେ ଯେତେବେଳେ ପଢିବାକୁ ଯାଉଛନ୍ତି ଷ୍ଟାଇପେଣ୍ଡ ପାଉନି, ସେ ହାୟର ଏଜୁକେସନରେ ଷ୍ଟାଇପେଣ୍ଡ ପାଉନି, ଅନ୍ୟାନ୍ୟ ସରକାରୀ ଯୋଜନା ତା ପାଇଁ ମନା। କାହିଁକି? ତାର ପଟ୍ଟା ଗୋଟେ ନାହିଁ ବୋଲି। ଆମେ ସେଇଥିପାଇଁ କହିବାକୁ ଚାହୁଁଛୁ, ବର୍ତ୍ତମାନ ସମୟରେ ରାଜ୍ୟରେ 4,50,000 ପରିବାର ଅଛନ୍ତି ଯେଉଁମାନେ ଭୂମିହୀନ। 4,50,000 ଭୂମିହୀନ ଲୋକଙ୍କୁ ଚିହ୍ନଟ କରିକି ଯେଉଁ ଦବା କଥା ଯେଉଁ ପଟ୍ଟା, ସେ ପଟ୍ଟାରେ ସରକାର ବିଫଳ ହେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଗୋଟେ ପଟେ ବିଫଳ ହେଉଛନ୍ତି, ଅନ୍ୟ ପଟରେ ପୁଣି ଆଉ ଗୋଟେ ସ୍କିମ୍ ଘୋଷଣା କରିବାକୁ ଯାଉଛନ୍ତି, ଯାହା ନାଁ ହେଉଛି, ଆଜି ଘୋଷଣା କରିବେ, ଯାହା ନାଁ ହେଉଛି ଜାଗା ମିଶନ। ଆମକୁ ଲାଗୁଛି ଏଇଟା ପ୍ରତାରଣା ନୁହଁ ତ? ନିର୍ବାଚନକୁ ଆଖି ଆଗରେ ରଖି ତୁମେ ଏଭଳି ଭାବରେ ଯେଉଁ ପ୍ରତାରଣାପୂର୍ଣ୍ଣ କାର୍ଯ୍ୟକ୍ରମ କରୁଛ, ମତେ ଲାଗୁଛି ଓଡ଼ିଶାବାସୀ ଏଥିପାଇଁ କ୍ଷମା ଦେବେନି। ମୁଁ ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେବାକୁ ଚାହେଁ, ଆପଣ ଆଶ୍ଚର୍ଯ୍ୟ ହେବେ କ'ଣ ଚାଲିଛି ରାଜ୍ୟରେ। ଗରିବ ଲୋକମାନଙ୍କ କଥା କୁହାହଉଛି, କିନ୍ତୁ ଗରିବ ମାନେ କୋଉଠି ଅଛନ୍ତି ଏ କଥାକୁ ଆପଣମାନଙ୍କ ଜରିଆରେ ଆମେ ଓଡ଼ିଶାବାସୀଙ୍କ ପାଖକୁ ନେବାକୁ ଚାହୁଁଛୁ। 2011 ମସିହାରେ ସରକାର କହିଲେ ଯେ ଆହୁରି ବହୁତ ଭୂମିହୀନ ହେଇଛନ୍ତି, ରହିଛନ୍ତି, ତାଙ୍କୁ ଆଉଥରେ ସର୍ଭେ କରାଯାଉ ଏବଂ ଜିଲ୍ଲାପାଳମାନଙ୍କୁ 2011 ମସିହାରେ ଗୋଟେ ସର୍କୁଲାର ପଠାଇଲେ ଯେ ଭୂମିହୀନମାନଙ୍କୁ ତମେ ସର୍ଭେ କରିକି ଆମକୁ ରିପୋର୍ଟ ଦିଅ। ସେ ରିପୋର୍ଟ ମୁତାବକ 1,49,266 ଜଣ ପରିବାର ଭୂମିହୀନ ବୋଲି ସରକାର ଜାଣିବାକୁ ପାଇଲେ, ରିପୋର୍ଟ ଆସିଲା। ଏବଂ ତାପରେ ପରେ ସରକାର କହିଲେ ସେମାନଙ୍କ ଭିତରୁ 1,15,827 ଜଣଙ୍କୁ ଆମେ ପଟ୍ଟା ଦେଇ ସାରିଛୁ। କିନ୍ତୁ ମୁଁ ଜଳେଶ୍ୱର କଥା କହିବି। ଜଳେଶ୍ୱର ଦେଢ଼ ବର୍ଷ ହେଲା ମୁଁ ଲଢ଼େଇ କରୁଛି ଭୂମିହୀନ ମାନଙ୍କ ଅଧିକାର ପାଇଁ। ଦେଢ଼ ବର୍ଷ ଭିତରେ ପ୍ରତି ଗାଁରେ, ପ୍ରତି ଆର୍ଆଇ ସର୍କଲ ଅଣ୍ଡରରେ ବ୍ୟାପକ କ୍ୟାମ୍ପେନ୍ କରିକି, ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ଆମେ ତ ଦରଖାସ୍ତ ସଂଗ୍ରହ କଲୁ। କେବଳ ଜଳେଶ୍ୱର ତହସିଲରେ 7,249 ଜଣ ଆପ୍ଲିକେଣ୍ଟ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ତହସିଲ ଅଣ୍ଡରରେ ଯଦି 7,000 ଏତେ ଲୋକ ରହିଛନ୍ତି, ତେବେ ଅନ୍ୟ ଜାଗାମାନଙ୍କର ଅବସ୍ଥା କ'ଣ? ଆଉ ଯେଉଁମାନଙ୍କୁ ଦୁଃଖ ହେଉଛି, ଯେଉଁମାନଙ୍କୁ ପଟ୍ଟା ମିଳିଛି 2006 ମସିହା ପାଖରୁ ବସୁନ୍ଧରା ଯୋଜନାରେ ଆଜି ପର୍ଯ୍ୟନ୍ତ ଅଧିକାଂଶ ପଜେସନ ପାଇନାହାନ୍ତି। ସେମାନଙ୍କୁ ଏମିତି ଜାଗାରେ ଦିଆହେଇଛି, ମାନେ ଜାଗା ଯୋଉଠି ନା ଲୋକ ରହିପାରିବ ନା ସେଠି ଗୋଟେ ଘର କରିପାରିବ। ତେଣୁ ଏଇ ଯୋଉ ପ୍ରଶ୍ନ ଉପରେ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ଏକ ନମ୍ବର ଦାବି, ସରକାର ଯେଉଁ 10 ଡିସମିଲରୁ 4 ଡିସମିଲକୁ କମେଇଛନ୍ତି ଭୂମିହୀନମାନଙ୍କ ପାଇଁ ଜାଗା ଦେବା କ୍ଷେତ୍ରରେ, 10 ଡିସମିଲ ରଖନ୍ତୁ। ଭୂମିହୀନମାନଙ୍କୁ 10 ଡିସମିଲ ଲେଖାଏଁ ଜାଗା ସରକାର ଦିଅନ୍ତୁ, 4 ଡିସମିଲ ଜାଗା ଯୋଉ ଯୁକ୍ତି ଆଧାରରେ 2008 ମସିହାରେ 4 ଡିସମିଲକୁ 10 ଡିସମିଲ କରିଥିଲେ, ସେଇ ଯୁକ୍ତି ଆଧାରରେ ଆମେ ଦାବି କରୁଛୁ ଭୂମିହୀନମାନଙ୍କୁ 10 ଡିସମିଲ ଲେଖାଏଁ ଜାଗା ସରକାର ତୁରନ୍ତ ଦିଅନ୍ତୁ। ନମ୍ବର 1। ନମ୍ବର 2 ଦାବି କରୁଛୁ, ଯୋଉ ଇନକମ୍ ସିଲିଂ 60,000କୁ ବୃଦ୍ଧି କରିଛନ୍ତି, ଏଇଟା କେବେ ହେଲେ ଗ୍ରହଣୀୟ ନୁହଁ। 60,000 ପରିବର୍ତ୍ତେ 30,000 ଇନକମ୍ ସିଲିଂ ସରକାର ରଖନ୍ତୁ। ତୃତୀୟ କଥା ହେଲା, ଏ ଯୋଉ ମୁଁ କହୁଥିଲି ଆପଣମାନଙ୍କୁ RDI report, ଏଇ RDI ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କ'ଣ ପାଇଁ ସରକାର ଦେଇପାରୁନାହାନ୍ତି ଭୂମିହୀନମାନଙ୍କୁ ପଟ୍ଟା। ଏଥିରେ ଲେଖା ହେଇଛି, ତହସିଲ ଅଫିସରେ କିରାଣୀ ନାହାନ୍ତି, RI ଅଫିସରେ ଯେତିକି ରହିବା କଥା ହ୍ୟୁମାନ୍ ରିସୋର୍ସେସ୍ ତାହା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମେ ଦାବି କରୁଛୁ, ଯଦି ସରକାର ମୋ ଜାଗା ମୋ ଜମି ମୋ ଡିଅ, ବସୁନ୍ଧରା ଯୋଜନା ଏବଂ ଆଜି ଯେଉଁ ଘୋଷଣା କରିବାକୁ ଯାଉଛନ୍ତି ସେ ହେଉଛି ଜାଗା ମିଶନ, ଯଦି ବାସ୍ତବରେ ଓଡ଼ିଶାର ଗରିବ ଆଦିବାସୀ ତଫସିଲଭୁକ୍ତ ଜାତିର ଲୋକମାନଙ୍କ ପାଇଁ ସରକାରଙ୍କର ଦରଦ ଅଛି, ତୁରନ୍ତ ତହସିଲ ଅଫିସ ଗୁଡ଼ିକ, RI office ଗୁଡ଼ିକୁ ସଶକ୍ତ କରନ୍ତୁ। ଏଇ ତିନୋଟି ଦାବି ଆମେ ରଖୁଛୁ ଏବଂ ସରକାର ଏଇ ଦାବି ଗୁଡ଼ିକ ପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଯିବା ପାଇଁ କଂଗ୍ରେସ ଦଳ ପଛେଇବ ନାହିଁ। ଏବଂ ଆରମ୍ଭ ହେଉଛି 19 ତାରିଖରେ, 19 ତାରିଖରେ ଜଳେଶ୍ୱର ତହସିଲ ଘେରାଉ ହେଉଛି ଏବଂ 20 ତାରିଖରେ ବସ୍ତା ତହସିଲ ମଧ୍ୟ ଘେରାଉ ହେଉଛି। ଆମେ ଆଶା କରିବୁ ସରକାରଙ୍କ ସଦ୍ବୁଦ୍ଧି ହେବ ଏବଂ ଗରିବ ଲୋକମାନଙ୍କ ପାଇଁ, ଯେଉଁ ଭୂମିହୀନମାନଙ୍କ ପାଇଁ ସରକାର ନିର୍ଦ୍ଦିଷ୍ଟ ପନ୍ଥା ଗ୍ରହଣ କରିବେ। ଧନ୍ୟବାଦ।
2015 ମସିହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ସୁରୁଖୁରୁରେ କରିବା ପାଇଁ ରାଜ୍ୟ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଦାରୁ ଚୟନରେ ଯେଭଳି ପାତର ଅନ୍ତର ଏବଂ ଅନିୟମିତତା ଦେଖାଗଲା, ଦାରୁ ଚୟନର ପରବର୍ତ୍ତୀ ସମୟରେ ବିଶ୍ୱକର୍ମାଙ୍କ ସିଧାସଳଖ ଆରୋପ ଥିଲା ଦାରୁ ଚୟନରେ ଅନିୟମିତତା ହେଇଛି ଏବଂ ସୁଭଦ୍ରାଙ୍କ ଦାରୁରେ ପୋଲ ଅଛି। ତାକୁ ଶ୍ରୀମନ୍ଦିର ପ୍ରଶାସନ ସେ ସମୟରେ କର୍ଣ୍ଣପାତ ନ କରି ଗୋଟିଏ କଥା କହିଥିଲେ, ମହାପ୍ରଭୁଙ୍କ କାମ ସୁରୁଖୁରୁରେ କରିବା ପାଇଁ ଉଦ୍ୟମ କରନ୍ତୁ। ସେଇଥିପାଇଁ 2015 ମସିହା ମେ ମାସ 15 ତାରିଖରେ ବ୍ରହ୍ମ ପରିବର୍ତ୍ତନର ଧାର୍ଯ୍ୟ ନିର୍ଘଣ୍ଟ ହୋଇଥିଲା। ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ଏ କାର୍ଯ୍ୟ ସରିବା କଥା, କିନ୍ତୁ 16 ତାରିଖ ଦିନ 3ଟା ପର୍ଯ୍ୟନ୍ତ ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁପ୍ତ ସେବା ଚାଲୁ ରହିଲା। ସେଥିପାଇଁ ସେତେବେଳେ ଆପଣମାନେ ଯେଉଁମାନେ ବସିଛନ୍ତି, ସମସ୍ତ ଗଣମାଧ୍ୟମ, ଯାନ୍ତ୍ରିକ ଗଣମାଧ୍ୟମ, ଛାପା ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଦାରୁ ଚୟନରେ ଅନିୟମିତତା ହେଇଛି। ସୁଭଦ୍ରାଙ୍କ ଦାରୁ ଚୟନରେ ଜଗତସିଂହପୁର ଯେଉଁ ଦାରୁଟି ଆସିଛି, ସେଥିରେ ପ୍ରଭାବଶାଳୀଙ୍କ ଚାପ ହଉ କି ଅନ୍ୟ କୌଣସି ଉଦ୍ଦେଶ୍ୟ ରଖି ହଉ, ତାଙ୍କ ସୁପାରିଶରେ ସେ ଦାରୁ ଚୟନ ହେଇଛି। ପୋଲା ହେଲେ ମଧ୍ୟ ତାଙ୍କ ସୁପାରିଶରେ ଚୟନ ହେଇଛି। ଆପଣମାନେ ପ୍ରକାଶ କରିଥିଲେ ଯାନ୍ତ୍ରିକ ଛାପା ଗଣମାଧ୍ୟମରେ। ସେତେବେଳର ମୁଖ୍ୟ ପ୍ରଶାସକ ଏଥିପ୍ରତି କର୍ଣ୍ଣପାତ ନ କରି ତାଙ୍କ କଥାରେ ଆଗେଇ ଚାଲିଥିଲେ ଏବଂ ସେଥିପାଇଁ ବ୍ରହ୍ମ ବିବାଦ ହେଲା, ଏତେ ବିଳମ୍ବ ହେଲା। ପରବର୍ତ୍ତୀ ସମୟରେ ସରକାର ଯିଏ ଏହି ବ୍ରହ୍ମ ବିବାଦର ଏକ ପକ୍ଷ ତତ୍କାଳୀନ ଟେମ୍ପଲ ମ୍ୟାନେଜମେଣ୍ଟ ପାଖରେ ଉପସ୍ଥାପନ କରାଗଲା, ତାକୁ ଆଧାର କରି 11 ଜଣ ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିଛନ୍ତି। ସେଇ ନୋଟିସ୍ ଜାରି କରିବା ପରଠୁ ବ୍ରହ୍ମ ବିବାଦର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏଥିରେ ତିନୋଟି ପ୍ରଶ୍ନ ଆସୁଛି। ଯଦି ବ୍ରହ୍ମ ବିବାଦରେ ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ସରକାର ତାର ତଦନ୍ତ କରିବା ପାଇଁ ସେଇ ଅଧିକାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କଲେ କାହିଁକି? ତାହା ସିଧାସଳଖ ଭାବରେ କମିଶନ ଅଫ ଇନକ୍ୱାରି ଆକ୍ଟ 1952ର ପରିପନ୍ଥୀ। ଏବଂ ଯେତେବେଳେ ସମ୍ପୃକ୍ତ ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣା ମହାଶୟ ଅଭିଯୋଗ କରିଥିଲେ ସୁଭଦ୍ରାଙ୍କ ଦାରୁ ଖୋଲା ଅଛି, ସେଥିପାଇଁ ବିଗ୍ରହ ନିର୍ମାଣରେ 2 ଦିନ ପୂର୍ବରୁ ସରିବା କଥା, ବିଗ୍ରହ ନିର୍ମାଣରେ ବିଳମ୍ବ ଯୋଗୁଁ ଦାରୁ ଘଟ ପରିବର୍ତ୍ତନରେ ମଧ୍ୟ ବିଳମ୍ବ ହେଇଛି। ସେତେବେଳେ ସମୟରେ ତାଙ୍କ କଥାକୁ ସମସ୍ତେ ଏଡ଼େଇ ଯାଇଥିଲେ। ମାର ମାର ଭଣ୍ଡାରିଆକୁ ମାର ନୀତିରେ ଆଜି ଯେଉଁମାନେ କହିଥିଲେ ଦାରୁ ପୋଲା ଅଛି, ସେଇମାନଙ୍କୁ ମନ୍ଦିର ପ୍ରଶାସନ ଆଜି ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ସେଇଠୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ସୂତ୍ରପାତ ହେଇଛି। ସେତେବେଳେ ଯେଉଁ କଥା ଆପଣମାନେ କହିଥିଲେ ଯେ ଜଗତସିଂହପୁର ଦାରୁ କାହିଁକି ଆସିଲା, କାହା ପ୍ରଭାବରେ ଆସିଲା, କାହା ଚାପରେ ଆସିଲା, କି ଏଥିରେ କୌଣସି ପାତରଅନ୍ତର ନୀତି ହେଇଛି, ଆଜି ସେଇ କଥା ଆମେ ଆପଣଙ୍କ ମାଧ୍ୟମରେ ଉପସ୍ଥାପନ କରିବାକୁ ଚାହୁଁଛୁ। ଯେଉଁ ଗନ୍ଧ ସେତେବେଳେ ଆପଣମାନେ ବାରିଥିଲେ, ଆମେ ସେ ଗନ୍ଧକୁ କହୁଛୁ ବରିଷ୍ଠ ପ୍ରଭାବଶାଳୀ ଲୋକଙ୍କ ଇଚ୍ଛା ଏବଂ ତାଙ୍କ ସଦିଚ୍ଛାରେ, ତାଙ୍କ କର୍ତ୍ତୃତ୍ୱରେ ସେତେବେଳର ସୁଭଦ୍ରାଙ୍କ ଦାରୁ ଚୟନ କରାଯାଇଥିଲା। ଏଥିରୁ ସିଧାସଳଖ ପ୍ରମାଣ ମିଳୁଛି ଏ ରାଜ୍ୟ ସରକାର ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ମାରା କରିଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଭାବପ୍ରବଣତାକୁ ନେଇ ଖେଳିବାକୁ ଚେଷ୍ଟା କରନ୍ତି ଓଡ଼ିଶାବାସୀଙ୍କ ସହିତ। ସେତେବେଳେ ଯେଉଁ କଥା ଉଠୁଥିଲା, ଆଜି ସେଇ କଥା ଉଠିଛି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଭିତରୁ ଦାରୁ ଚୟନ କରିବା କଥା ଜଗତସିଂହପୁର କଲେ କାହିଁକି? କ'ଣ ପାଇଁ ଜଗତସିଂହପୁର ଯାଇଥିଲେ?
ଆପଣ ସେ ପ୍ରଭାବଶାଳୀଙ୍କ ନାଁ କହିବେ କି?
ନିଶ୍ଚିତ ଭାବରେ ଆପଣମାନେ ତାକୁ ଉଠେଇଥିଲେ, ଆମେ ସେଇ କଥା କହୁଛୁ। ସେତେବେଳେ ଆପଣମାନେ ଉଠେଇଥିଲେ ଜଗତସିଂହପୁର କାହିଁ ଦାରୁ ଚୟନ କରାଗଲା, ସେ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଏବେ ବିଜେଡ଼ିର ବି ପ୍ରଭାବଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହେଉଛନ୍ତି। ନା ଆପଣମାନେ ଖୋଜିବେ?
କିଏ ତାଙ୍କ ନାଁ ନେବ କି? ନା, ଆମେ ଖୋଜିବୁନି। ଆପଣ ପ୍ରେସମିଟ୍ ଡାକିଛନ୍ତି, ଆପଣ ତାଙ୍କ ନାଁ କୁହନ୍ତୁ।
ଆପଣମାନେ ଏ କଥା ଉଠେଇଥିଲେ।
ଆପଣ ଯଦି ଅଭିଯୋଗ ଆଣି ପାରୁଛନ୍ତି, ନା କାହିଁକି କହିବୁନି? ନା କାହିଁ ଆମେ ଖୋଜିବୁ?
ଆପଣମାନେ ଏ କଥାକୁ ପ୍ରଥମେ ଯାନ୍ତ୍ରିକ ଗଣମାଧ୍ୟମ, ଛାପା ଗଣମାଧ୍ୟମ ପ୍ରଥମେ ଅଭିଯୋଗ ଆଣିଥିଲେ। ଆମେ ସେଇ ଅଭିଯୋଗକୁ ଏବେ 3 ବର୍ଷ ପରେ ସେଇ କଥା ଆମେ ଉଠଉଛୁ।
ସାର୍, ସ୍ପଷ୍ଟ କରୁନାହାନ୍ତି ଆପଣଙ୍କ ନାଁଟା।
ନିଶ୍ଚିତ ଭାବରେ ଆମେ ଏଇଠି ସ୍ପଷ୍ଟ କରିବାକୁ ଚାହୁଁଛୁ, ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ହେଇଛି। ଏବେ ମଧ୍ୟ ପ୍ରଭାବଶାଳୀ ବ୍ୟକ୍ତି, ବିଜେଡ଼ିର ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଆପଣ ନାଁ ଖୋଜିବା ଦରକାର ନାହିଁ।
ଆପଣ ଏଠି ପ୍ରଶ୍ନ ଉଠୁଛି,
ବିଜେଡିରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ଜଣେ
ଏଠି ପ୍ରଶ୍ନ ଉଠୁଛି, ଦାରୁ ଚୟନ ଠିକ ହେଇଛି କି ନାହିଁ, ଇଏ ଓଡ଼ିଶାବାସୀଙ୍କ ମନରେ ଏ ପ୍ରଶ୍ନ ରହିଛି। ଏବଂ ଦାରୁ ଚୟନ ଠିକ ହେଇଛି କି ନାହିଁ ଓଡ଼ିଶାବାସୀଙ୍କ ପାଖରେ ଆପଣମାନେ ନେଇକି ପହଞ୍ଚେଇଛନ୍ତି ଯେ ଦାରୁ ଚୟନ ଠିକ ଭାବେ ହେଇନାହିଁ। ଏବଂ ଗତ ପହରଦିନ ଅଲରେଡ଼ି ନୋଟିସ୍ ହେଇଛି ଏବଂ 11 ଜଣ ସେବକ କହିଛନ୍ତି ଦାରୁ ଚୟନ ଠିକ ହେଇନି। କେବଳ ଯେ ଗୋଟିଏ ଜଣେ ବିଗ୍ରହ ନୁହେଁ, ଏଟିଆର ଦାରୁ ଚୟନ ପ୍ରକ୍ରିୟାରେ ଭୁଲ ରହିଛି ବୋଲି ରାଜ୍ୟବାସୀ ଏକଥା ଜାଣିବାକୁ ଚାହୁଁଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ ଇନକ୍ୱାରି କରିଛନ୍ତି, ତାର ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରିଦେଲେ ଦାରୁ ଚୟନ ଭୁଲ ହେଇଛି କି ଠିକ ହେଇଛି ତାହା ଲୋକମାନେ ଜାଣିପାରିବେ, ଓଡ଼ିଶାବାସୀ ଜାଣିପାରିବେ କି ବିଶ୍ୱବାସୀ ଜାଣିପାରିବେ। ବିଶ୍ୱବାସୀଙ୍କର ବିଶ୍ୱାସ ଯେ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା ଏବଂ ଯାହା ଚାଲେ ଜଗନ୍ନାଥଙ୍କ ଇଙ୍ଗିତରେ ଚାଲେ ଏବଂ ଜଗନ୍ନାଥଙ୍କ ଜାଣତରେ ଯଦି ଏସବୁ ହେଉଥିବ ତାହେଲେ ଆମର କିଛି ନାହିଁ। ଇଏ ହେଉଛି ଆମର ବିଶ୍ୱାସ। ରାଜ୍ୟରେ ଯାହା ଘଟେ, ବିଶ୍ୱରେ ଯାହା ଘଟେ, ଦେଶରେ ଯାହା ଘଟେ, ସେସବୁ ଜଗନ୍ନାଥଙ୍କ ଜାଣତରେ, ଜଗନ୍ନାଥଙ୍କ ଇଙ୍ଗିତରେ ଘଟେ।
ସାର୍, ସେ କଥା ଠିକ ଅଛି, କିନ୍ତୁ ଆପଣ ଯୋଉ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଶ୍ନ ଉଠେଇଲେ, ସେ କିଏ ଆମକୁ ଟିକେ ଦୟାକରି କହିବେ?
ଯଦି ଗୋଟେ ସେତେବେଳେ ଆପଣମାନେ ଜଣେଇଥିଲେ ଯେ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ବ୍ୟକ୍ତିମାନେ ଦାରୁ ଚୟନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏବଂ କୋଉ ପ୍ରଭାବଶାଳୀ ବ୍ୟକ୍ତି, କୋଉମାନେ ରହିଛନ୍ତି, ଦଇତାପତିଙ୍କ କୋଳରେ ଶୋଉଥିଲେ, କୋଉମାନେ ଡିସିସନ ନେଉଥିଲେ, ସେତେବେଳର ଯୋଉମାନେ ଘଟ ପରିବର୍ତ୍ତନରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିପାରିବେ କିମ୍ବା ଯେତେବେଳେ ତତ୍କାଳୀନ ଆଇନ ମନ୍ତ୍ରୀ କହିପାରିବେ। ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ସିଏ କହିଦେବେ କୋଉମାନେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଇଙ୍ଗିତରେ ସେମାନେ
ନାଇଁ, କଂଗ୍ରେସର ତଦନ୍ତ ପ୍ରକ୍ରିୟା କଣ କହୁଛି?
କଂଗ୍ରେସ।
କଂଗ୍ରେସର ତଦନ୍ତ ପ୍ରକ୍ରିୟା କଣ କହୁଛି? କିଏ ଏଥିରେ?
ଆମେ ସିଧାସଳଖ ଭାବରେ ସ୍ପଷ୍ଟ ଭାବରେ କହୁଛୁ, ଦାରୁ ଚୟନ ଠାରୁ ଆରମ୍ଭ କରି ଘଟ ପରିବର୍ତ୍ତନ ପର୍ଯ୍ୟନ୍ତ ଯେଭଳି ଭାବରେ ଅନିୟମିତତା ଏବଂ ବିଳମ୍ବ, ଘଟ ପରିବର୍ତ୍ତନ ବିଳମ୍ବ, ସବୁଥିରେ ଏକ ବିଜେଡି ଲିଙ୍କ ଅଛି। ସେଥିପାଇଁ ଆମେ କହୁଛୁ ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସରକାର ତାକୁ ତଦନ୍ତ କମିଶନ ବସାଇଥିଲେ। ତଦନ୍ତ commission of inquiry act 1952 କହୁଛି, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିବ ସେମାନେ ସେ ତଦନ୍ତ ପ୍ରକ୍ରିୟାରେ ସାମିଲ ହେବେନି, ହେଇପାରିବେ ନାହିଁ, ତଦନ୍ତ କରିପାରିବେ ନାହିଁ, because they are a party. ତେଣୁ ଆମେ କହୁଛୁ, ସରକାରଙ୍କ ନିକଟରେ ଦାବି କରୁଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ତାକୁ ପୁନଃ ତଦନ୍ତ କରାଯାଉ, ଦାରୁ ଚୟନ ଠାରୁ ଘଟ ପରିବର୍ତ୍ତନ ପର୍ଯ୍ୟନ୍ତ ଚୟନ କରାଯାଉ। ଏହା ହେଉଛି କଂଗ୍ରେସର ଦାବି। ସମଗ୍ର ବିଶ୍ୱବାସୀଙ୍କର ଯେଉଁ ଭାବପ୍ରବଣତା ଅଛି, ସରକାର ଯଦି ବିଶ୍ୱବାସୀଙ୍କ, ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କର ଭାବପ୍ରବଣତାକୁ ଗୁରୁତ୍ୱ ଦେଉଛନ୍ତି, ବିଶ୍ୱାସ କରୁଛନ୍ତି, ତାହେଲେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଗୁରୁତ୍ୱପୂର୍ଣ୍ଣ ଜିନିଷରେ ସରକାର ସିଧାସଳଖ ଭାବରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଜଣେ କାର୍ଯ୍ୟରତ ବିଚାରପତିଙ୍କୁ ତଦନ୍ତ କରିବା ପାଇଁ ପତ୍ର ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ସେ ରାହୁଲ ଗାନ୍ଧୀ, ମଝିରେ ଷ୍ଟେପିନ ହେଲେ ଜିତେନ୍ଦ୍ର ସିଂ, ଲାଷ୍ଟ ହେଲେ ନିରଞ୍ଜନ ପଟ୍ଟନାୟକ। ଏ ରାଜ୍ୟରେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ସଂଗଠନ ସୁଦୃଢ଼ ହେଇ ଚାଲିଛି। ଯଦି କୌଣସି ଲୋକ ବାଧା ଦେବାକୁ ଚେଷ୍ଟା କରେ, ତାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତାର ଜବାବ ଦେବେ। ଏବଂ ନବୀନ ପଟ୍ଟନାୟକ ରାଜ୍ୟ ସରକାରର ଯେଉଁ ଗରିବ ଧନକୁ ଆଣି ଇଣ୍ଡଷ୍ଟ୍ରି ନାଁରେ ଇଣ୍ଡଷ୍ଟ୍ରି ବାଲାଙ୍କୁ ଡାକିକି ମାଗଣା ଖାଇବା ପିଇବାକୁ ଦେଇ ଚାନ୍ଦା ଆଦାୟ କରିବା ପାଇଁ ଯେଉଁ କେରାଣ୍ଡି ବୁଦ୍ଧି ଭାକୁର ମାରିବ ବୋଲି ବସିଛି, ତାର ଦୃଢ଼ ନିନ୍ଦା କରାଯାଇଛି। ଏବଂ ଏ ଇଲେକ୍ସନରେ କଂଗ୍ରେସ ଦଳ ଯେମିତି ପ୍ରତି ନିର୍ବାଚନ ବେଳୁ ସଂଗଠନ ସୁଦୃଢ଼ ହେବ, ବ୍ଲକ ସ୍ତରରୁ ବୁଥ ସ୍ତରରୁ ତାଙ୍କର ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମେ ସମସ୍ତେ କାମରେ ଲାଗି ପଡ଼ିଛୁ।
ଆଚ୍ଛା, ଆପଣଙ୍କ ବୈଠକରେ କଣ ନବୀନ ପଟ୍ଟନାୟକଙ୍କ କଥା ଆଲୋଚନା ହଉଥିଲା?
ଆଶା କରୁଛୁ କୋଉଥିରେ
ଆପଣଙ୍କ ଏଇ ସାଙ୍ଗଠନିକ ବୈଠକରେ?
ନାଇଁ, ଏଇ ଯେଉଁ ଭଳିଆ ରାଜ୍ୟ ସରକାରଙ୍କ ପଇସା ଗୁଡ଼ାକ ବର୍ବାଦ ହେଉଛି, ତାରି ଉପରେ ଆଲୋଚନା ହେଇଛି।
ନାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ,
ତା ନାଁଟାକୁ କାହିଁ ଆମେ ଧରିବୁ? କଂଗ୍ରେସ ବିରାଟ ଦଳ, ଯେଉଁ ଦଳ 140 ବର୍ଷର ଦଳ, ଯାହାର ରାହୁଲ ଗାନ୍ଧୀ, ସେଠି ନେଇକି ନବୀନକି କହିବୁ ହିମାଳୟ ଆଗରେ କେରାଣ୍ଡି।
ସଂଗଠନ ଶୁଣନ୍ତୁ,
ନାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ କଣ କଣ କହିଲେ? ସଭା ସମିତି ହବ?
ସବୁ ସଭା ସମିତି ହବ, ଲୋକଙ୍କ ପାଖକୁ ଯିବୁ, କଂଗ୍ରେସର ପଲିସି ବିଷୟରେ ବୁଝେଇବୁ, ରାହୁଲ ଗାନ୍ଧୀଙ୍କ ନୀତି ବିଷୟରେ ବୁଝେଇବୁ। ଆମ ରାଜ୍ୟ ସରକାର ଆସିଲେ କୃଷି ଋଣ ଛାଡ଼ ହବ, ଏକଥା ଲୋକଙ୍କୁ କହିବୁ।
କିଛି ନୂଆ କଥା ଆଲୋଚନା ହେଲା?
ହଁ, ବେକାର ଯୁବକମାନଙ୍କୁ ଭତ୍ତା ଦିଆଯିବ, ଚାକିରି ଦିଆଯିବ। ମେନ୍ କାମ ଯୋଉଟା କୃଷିର ବିକାଶ କରାଯିବ, ପାଠପଢ଼ାର ବିକାଶ କରାଯିବ, ସମସ୍ତ ବିଷୟ ଚର୍ଚ୍ଚା ହେଇଛି। ନିରଞ୍ଜନ ପଟ୍ଟନାୟକ କମିଂ, 89 କଂଗ୍ରେସ ଆସିବ ଏଥର 2019।
ନା, ଏଇଟା ତ ପୂର୍ବରୁ ବି ବହୁତ ଥର ଆଲୋଚନା ହେଇଛି ସୁରବାବୁ, ଏଇଟା ତ ବହୁତ ଥର ପୂର୍ବରୁ ଆଲୋଚନା ହେଇଛି, ଆଜି ମୁଖ୍ୟତଃ କାହିଁ ଡକାଯାଇଛି?
ପଦର ଏମପି ଆଲୋଚନା ଏଇଟା ଆଲୋଚନା ପରା ହେଲା। ଯାଇ ଯୋଉ କଥା କହିଛ 89 ଆଣିବା ପାଇଁ ଗାଁ ଗଣ୍ଡାକୁ ଯାଅ, ଭଉଣୀମାନଙ୍କ ପାଖକୁ ଯାଅ।
ନାଇଁ, ଗାଁ ଗଣ୍ଡା ଯୋଉ ଫାଟ ଅଛି କଂଗ୍ରେସରେ ଯୋଉଠି,
ନାଇଁ, କଂଗ୍ରେସର ଫାଟ କୋଉଠି ନାହିଁ, କେବଳ ବିଜେଡିର ଫାଟ ବୋଲି ସେ ସମ୍ପତ୍ତିକି ନେଇଯାଉଛି ନବୀନ।
ସେ ନେଇ କିଛି ଆଲୋଚନା ହେଲା କି?
ନା, ଆ ପୂର୍ବରୁ ଯୋଉ ସାଙ୍ଗଠନିକ ବୈଠକ ହେଇଥିଲା ସେଥିରେ ବି ଏଇ ପ୍ରକାର ଆଲୋଚନା ହେଇଥିଲା, ଆଜି ପୁନର୍ବାର କାହିଁକି ଡକା ହେଇଛି?
ନାଇଁ, ଆମର ସଂଗଠନକୁ ଆମେ ସୁଦୃଢ଼ କରିବୁ। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ, ରାହୁଲ ଗାନ୍ଧୀ ନେତୃତ୍ୱ କେମିତି 89 MLA ଆଣିବୁ ନା କଣ ହେଇଯିବ କଂଗ୍ରେସ? ଓନ୍ଲି ୱାନ୍ ଆଇଟମ୍, ସେଠି ଆଉ ଆଇଟମ୍ ଅନ୍ୟ କିଛି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡାୟାଲିସିସ୍ କେନ୍ଦ୍ରକୁ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡାୟାଲିସିସ୍ କେନ୍ଦ୍ରକୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଜେନା ଉଦ୍ଘାଟନ କରିଛନ୍ତି। ତେବେ ଏହି ଉଦ୍ଘାଟନ ସଭାରେ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମିଶ୍ର ଓ କଟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଯୋଗଦେଇ ବଡ଼ମ୍ବା ଓ ନରସିଂହପୁରର ସମସ୍ତ ପ୍ରକଳ୍ପ ଉଦ୍ଘାଟନ କରିଥିଲେ।
ଏବଂ ବହୁତ ଦିନର ଦାବି ପରେ ଆପଣ ଆଜି ପୂର୍ଣ୍ଣ କରିଛନ୍ତି ଜନସାଧାରଣଙ୍କ ଦାବି ଏଠି। କିନ୍ତୁ ଏଠି ବିରୋଧୀମାନଙ୍କର ଗୋଟେ ଗୁଜବ ସୃଷ୍ଟି ହେଉଛି, ଏଇଟା ନିର୍ବାଚନ ଭେଟି ନୁହଁ ତ? ତା ବିଷୟରେ କ'ଣ କହିବେ?
ନିର୍ବାଚନ ପାଇଁ ମୁଁ ନାହିଁ, ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସଦିଚ୍ଛାରେ ଅଛି। କହିବା କରିବା ଭିତରେ ବହୁତ ଫରକ ଅଛି। ଯେ କହୁଛନ୍ତି ସେ ବିଷୟରେ ଯେ ଉଦ୍ୟମ ନ କରି ଖାଲି କହିବେ ନିର୍ବାଚନ ଆଳରେ, ତାର କିଛି ମାନେ ନାହିଁ। ଏବଂ ତାକୁ ଜନସାଧାରଣ ବି ଜାଣିଛନ୍ତି। କିଛି ମୁହୂର୍ତ୍ତରେ କିଛି ଲୋକ ଅପପ୍ରଚାରରେ କିଛି ସମୟ ପାଇଁ ସଫଳ ହେଇପାରନ୍ତି, କିନ୍ତୁ ଯାହା ସତ୍ୟ ତାହା ଖୋଜିକି ବାହାରିବ। ଏବଂ ସେ ସତ୍ୟ ହେଉଛି ଲୋକଙ୍କର କେମିତି ଆମେ ବର୍ତ୍ତମାନ ଆମ ପାଖରେ ଯାହା ରିସୋର୍ସେସ୍ ଅଛି ତା ଭିତରେ ଦେଇକିରି, ଯେମିତି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଏଇଠି ଗଲା ବର୍ଷ ନିଷ୍ପତ୍ତି ନିଆଗଲା ଯେ ଏଠି ଗୋଟେ ଡାୟାଲିସିସ୍ ସେଣ୍ଟର ଖୋଲିବା ପାଇଁ। ତାପରେ ତାକୁ ପୁଣି ଟେକ୍ନିସିଆନ୍ କେଉଁଠୁ ଆସିବେ? ନେଫ୍ରୋଲୋଜିଷ୍ଟ ଓଡ଼ିଶାରେ ମାତ୍ର 20 ଜଣ ଅଛନ୍ତି। ତେଣୁ ଘରୋଇ ଭାଗିଦାରୀରେ ତାକୁ କରିବା ପାଇଁ ଦିଆଗଲା ଏବଂ ଟେଣ୍ଡର ହେଲା, ରାହି ଏଣ୍ଟରପ୍ରାଇଜ ସେଥିରେ ସିଲେକ୍ଟ ହେଇଛନ୍ତି। ଦେଖିବେ, ଓଡ଼ିଶାରେ କେବଳ ତିନୋଟି ବଡ଼ ଡାକ୍ତରଖାନାରେ ଥିଲା ଡାୟାଲିସିସ୍, ଆଉ କର୍ପୋରେଟ୍ ହସ୍ପିଟାଲ ଗୁଡ଼ା ବଡ଼ ବଡ଼ ଅଛି। ତାପରେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ସରକାର ଯାଉଛନ୍ତି, କିନ୍ତୁ ନରସିଂହପୁର ନବୀନ ବାବୁଙ୍କର ଯେଉଁ ନିଷ୍ପତ୍ତି ଯେ ଏକୁ ଦୃଷ୍ଟିରେ ରଖିକିରି ଗ୍ରାମାଞ୍ଚଳର ପ୍ରଥମ କେନ୍ଦ୍ର ଭାବରେ ଆରମ୍ଭ ହେଇଛି ଏବଂ ସେ କେନ୍ଦ୍ର କେମିତି ଷ୍ଟାବିଲାଇଜ୍ ହେବ ଏବଂ ଷ୍ଟାବିଲାଇଜ୍ ହେଲେ ଅଧିକ ଲୋକ କେମିତି ସେବା ପାଇପାରିବେ, ତା ସାଙ୍ଗରେ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର, କିଡ଼ନୀ କେମିତି ନ ହେବ, ଯାହାକୁ କହୁଛନ୍ତି ଯେ CKD, ଯେଉଁ କିଡ଼ନୀର କ୍ରୋନିକ୍ ଡିଜିଜ୍ର ନାଁ CKD, ଯେଉଁ ମର୍ବିଡ୍ ପ୍ରୋ CKD ମର୍ବିଡ୍ ଯେଉଁ ଡିଜିଜ୍ ଗୁଡ଼ିକ ଅଛି, ହାର୍ଟଠୁ ଆରମ୍ଭ କରି ତା ECGଠୁ ଆରମ୍ଭ କରି ଯେଉଁଟା ସର୍ବନିମ୍ନ ପ୍ରାଥମିକ ଚିକିତ୍ସା, ତାକୁ କ୍ୟାମ୍ପ ଜରିଆରେ ଆଜି ଆରମ୍ଭ କରାଯାଇଛି। ଏବଂ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ମଧ୍ୟ, ରାଜ୍ୟରେ ଦୁଇଟି ଜିଲ୍ଲା ଭବିଷ୍ୟତରେ ନେବାର ଅଛି ଏବଂ ଆମର ବଡ଼ମ୍ବା ନରସିଂହପୁର ଦୁଇଟି ବ୍ଲକରେ 15 ଦିନ 15 ଦିନରେ ତାର କ୍ୟାମ୍ପ ମୋଡ଼ରେ ଆଗ ଆରମ୍ଭ ହଉ ECG ଏବଂ ଅନ୍ୟ ଯେଉଁ ବ୍ୟବସ୍ଥା HbA1c, ଯେଉଁଟାକି ଡାଇବେଟିସ୍ର ଏଭରେଜ ଯେଉଁଟା ଦରକାର। କାହିଁକିନା ଲୋକ ଯଦି ଜାଣିପାରିବେ, ଆମ ଏରିଆରେ CKD 1, 2, 3 ହେଲା ବେଳକୁ ଜାଣିପାରୁନାହାନ୍ତି, ଏମିତି ପ୍ରକୃତି ଅଛି। ତାର କାରଣ ବିଶେଷଜ୍ଞମାନେ ତାକୁ କହୁଛନ୍ତି। ତେଣୁ ଓଡ଼ିଶାରେ ସେମିତି ତିନି ଚାରିଟି ଜାଗାରେ ଅଛି, ନରସିଂହପୁରରେ ପ୍ରମୁଖ ଅଛି, ବଡ଼ମ୍ବାରେ କିଛି ଅଞ୍ଚଳ ଅଛି। ତେଣୁ ତାକୁ ଇଏ ବି ମଧ୍ୟ ଆମେ କରୁଛୁ, ତାକୁ ପ୍ରିଭେଣ୍ଟ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ଏବଂ ତାକୁ ଆମର ଯେଉଁ ଆଶା, ଅଙ୍ଗନବାଡ଼ି ଏମାନେ ତ ଅଛନ୍ତି, ତାଙ୍କୁ ଟ୍ରେନିଂ ଦିଆଯାଇଛି। ତା ସାଙ୍ଗରେ ଯେଉଁ ପ୍ରାଇଭେଟ୍ ଇଣ୍ଟରଭେନସନ୍ ବି ଅନେକ ଜାଗାରେ ସ୍ୱେଚ୍ଛାସେବୀ ବି ତାକୁ କରାଯାଉଛି ଏବଂ ତାକୁ ମଧ୍ୟ ନେଇକରି ଆମେ ସ୍ୱାସ୍ଥ୍ୟ ସେବାର ସରକାର ହେଉଛନ୍ତି ଲାର୍ଜେଷ୍ଟ ପ୍ରୋଭାଇଡର, ତାକୁ ବ୍ୟବସ୍ଥା କରାଯାଉଛି।
ବହୁତ ଲୋକଙ୍କର ଦାବି ପରେ ହେଇଛି, ଆମେ ସେଥିପାଇଁ ଆପଣଙ୍କୁ ସ୍ୱାଗତ ବି କରୁଛୁ, ଧନ୍ୟବାଦ ଦେଉଛୁ। କିନ୍ତୁ ଏଇଟା କେମିତି କ'ଣ ଚାଲିବ, କେତେ ଦିନ ଚାଲିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସରକାରଙ୍କର ଗୋଟେ ନୂଆ ଯୋଜନା ଜରିଆରେ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ନରସିଂହପୁର ଠାରେ ୱାର୍ଲଡ ଡାଇବେଟିସ୍ ଡେରେ ଆମେ ଏଇ ଡାୟାଲିସିସ୍ ସିଷ୍ଟମ ନରସିଂହପୁର CSCରେ ଏ କଥା ଆଜି ଆରମ୍ଭ ହେଇଛି। ଏବଂ ନରସିଂହପୁର ଅଞ୍ଚଳରେ ଯେହେତୁ ଅଧିକାଂଶ କିଡ଼ନୀ ଡିଜିଜ୍ ଲୋକମାନଙ୍କର ପ୍ରପୀଡ଼ିତ ହେଉଛନ୍ତି କିଡ଼ନୀ ଡିଜିଜ୍ରେ, ସେଥିପାଇଁ କେବଳ ଡାୟାଲିସିସ୍ ମେସିନ୍ କରାଯାଇଛି ତା ନୁହେଁ, ଯେଉଁଠୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି ତାକୁ ମଧ୍ୟ ଗୁରୁତ୍ୱ ଦେଇକି ଏଠି ଚିକିତ୍ସାର ବ୍ୟବସ୍ଥା କରାଯିବ। ଏବଂ ପ୍ରତ୍ୟେକ ଗାଁକୁ ଯାଇକି ଆମେ ସ୍କ୍ରିନିଂ ବ୍ୟବସ୍ଥା କରାଇବୁ, କେଉଁ କେଉଁମାନଙ୍କୁ BP ହେଇଛି, କେଉଁମାନଙ୍କୁ ଡାଇବେଟିସ୍ ହେଇଛି, କେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଏସବୁ କଥାକୁ ମଧ୍ୟ ସ୍କ୍ରିନିଂ କରେଇକି ତାକୁ କେମିତି ଟ୍ରିଟମେଣ୍ଟ କରାଯିବ, ତାକୁ ମଧ୍ୟ PHC CHCଠୁ ନେଇକି ଅପର ଲେବୁଲରେ ମଧ୍ୟ ଆମେ ତାକୁ ନେଇକି ଚିକିତ୍ସାର ବ୍ୟବସ୍ଥା କରେଇବୁ, ଯେଉଁଥିରେ କି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମାଗଣାରେ ବି ଚିକିତ୍ସା ସୁବିଧା ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ। ଏବଂ ତା ସହିତ ବି ଆମର ମାନ୍ୟବର ବିଧାୟକ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କ ଉଦ୍ୟମରୁ ଯେହେତୁ ପିଇବା ପାଣି ଯୋଗୁଁ ଏ କିଡ଼ନୀ ଡିଜିଜ୍ ହେଉଛି, ତେଣୁକରି ପିଇବା ପାଣିର ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ପ୍ରାୟ ଗୋଟେ 250 କୋଟି ଟଙ୍କା ପାଖାପାଖି ଗୋଟେ ପିଇବା ପାଣି ପ୍ରୋଜେକ୍ଟ ମଧ୍ୟ ନରସିଂହପୁର ଅଞ୍ଚଳରେ ହେବା ପାଇଁ ଯାଉଛି। ଏବଂ ଏ ପିଇବା ପାଣି ପ୍ରୋଜେକ୍ଟ ହେଇଗଲା ପରେ ଲୋକମାନେ ଯେଉଁପରି ଭାବରେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଥିଲେ, ସେପରି ଆଉ କିଡ଼ନୀ ରୋଗରେ ଆକ୍ରାନ୍ତ ହେବେ ନାହିଁ ବୋଲି ମଧ୍ୟ ଆମର ବିଶ୍ୱାସ। ତା ସହିତ ମଧ୍ୟ ସବୁ ପ୍ରକାରର ଚିକିତ୍ସା ସୁବିଧା କେମିତି ଏଠି ମିଳିବ, ତା ପାଇଁ ଆଜିଠୁ ପଦକ୍ଷେପ ବି ନିଆଯାଇଛି ଏବଂ ଆମେ ଆଜିଠୁ ଡାୟାଲିସିସ୍ ସେ ସେଣ୍ଟର ମଧ୍ୟ ଏଠି ଖୋଲିଛୁ। ତା ସହିତ ବି ଆଜି ପ୍ରାୟ 7 କୋଟି ଟଙ୍କା ବିନିମୟରେ ନରସିଂହପୁର ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଭିନ୍ନ ହସ୍ପିଟାଲର କେମିତି ଡେଭଲପମେଣ୍ଟ ଭିତ୍ତିଭୂମିର ହେଇପାରିବ, ବିଭିନ୍ନ ହସ୍ପିଟାଲର ଭିତ୍ତିଭୂମିର କିପରି ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ମଧ୍ୟ ଆଜି ଆମେ ପଦକ୍ଷେପ ନେଇଛୁ। ଆମର ବିଶ୍ୱାସ, ଏ ସମସ୍ତ ପଦକ୍ଷେପ ଜରିଆରେ ଆମର ନରସିଂହପୁର ବଡ଼ମ୍ବା ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ଅଧିକ ଆହୁରି ଉନ୍ନତି ହେଇପାରିବ ଏବଂ ଏ କଥା ସମସ୍ତ କଥା ଆଜି ସମ୍ଭବ ହେଇପାରିଛି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କର ଉଦ୍ୟମ ପାଇଁ। ଆଜି ନରସିଂହପୁର ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ଆଜି ସେଥିପାଇଁ ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଉଛନ୍ତି।
ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚିଲିକା ବ୍ଲକର ହାଟବରଡ଼ି ପଞ୍ଚାୟତରେ ବିଜେଡି ଜନସମ୍ପର୍କ ପଦଯାତ୍ରା ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ ପଦଯାତ୍ରାରେ ପଞ୍ଚାୟତର ସମସ୍ତ ୱାର୍ଡ ପରିକ୍ରମା କରି ରାଜ୍ୟ ବିଜେଡି ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ ସମ୍ପର୍କରେ ପଞ୍ଚାୟତବାସୀଙ୍କୁ ଅବଗତ କରାଇଥିଲେ। ଏତଦ୍ ବ୍ୟତୀତ ନିୟମିତ ଭାବେ କେନ୍ଦ୍ର ସରକାର ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ଅଣଦେଖା କରୁଥିବା ଘଟଣାକୁ ନିନ୍ଦା କରିଥିଲେ। ତେବେ ଏହି ଜନସମ୍ପର୍କ ପଦଯାତ୍ରାରେ ଚିଲିକା ବ୍ଲକ ବିଜେଡି ସଭାପତି ଦେବେନ୍ଦ୍ର ସାମନ୍ତସିଂହାର, ପୁରୀ ସାଂସଦ ପ୍ରତିନିଧି ରମେଶ ଚନ୍ଦ୍ର ମହାପାତ୍ର ଓ ଚିଲିକା ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ମହେଶ ବିଶ୍ୱାଳ ସମେତ ସମସ୍ତ ପଞ୍ଚାୟତର ପ୍ରାୟ ଶତାଧିକ କର୍ମୀ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋ ପାଟଣାରେ ସର୍ବପୁରାତନ ଛାତ୍ର ସଂସଦ ପକ୍ଷରୁ ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମହା ଆଡମ୍ବରରେ ଶିଶୁ ଦିବସ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋ ପାଟଣାର ସର୍ବପୁରାତନ ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ମହା ଆଡମ୍ବରରେ ଶିଶୁ ଦିବସ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବିଦ୍ୟାଳୟରେ ସର୍ବପ୍ରଥମ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିହର ଶତପଥୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗଣଶିକ୍ଷା ଯୁଗ୍ମ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ତେବେ ଏଥିରେ କଳିଙ୍ଗ ଟିଭି ପ୍ରତିଷ୍ଠାତା ସାଂସଦ ଅଚ୍ୟୁତ ସାମନ୍ତ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି ସଭାରେ ଜଣେ ଛାତ୍ରର ବକ୍ତୃତାରେ ସ୍ତମ୍ଭୀଭୂତ ହୋଇଯାଇଥିଲା ସାରା ପରିବେଶ। ତେବେ ସେଠାରେ ଉପସ୍ଥିତ ଥିବା ଅତିଥି ଓ ପୁରାତନ ଛାତ୍ରଛାତ୍ରୀମାନେ ଏହି କୃତି ଛାତ୍ରକୁ ପୁରସ୍କୃତ କରିଥିଲେ। ତେବେ ଏହି ସଭାକୁ ଜୟରାମ ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ପୁରାତନ ଛାତ୍ର ସଂସଦର ସଭାପତି କେଦାରନାଥ ସାମନ୍ତରାୟ ଆୟୋଜନ କରିଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କୋଦଳା ଖଡୁରା ସାହିଠାରେ ଖଡୁରା ସାହି କମିଟି ଓ ଗ୍ରାମବାସୀ ସହାୟତାରେ 24 ପହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା।
କୋଦଳା ଖୁଡୁରୀ ସାହିଠାରେ ଖୁଡୁରୀ ସାହି କମିଟି ଓ ଗ୍ରାମବାସୀଙ୍କ ସହାୟତାରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତେବେ ନାମଯଜ୍ଞ ଦୀର୍ଘ ବର୍ଷ ହେବ ଅନୁଷ୍ଠିତ ହୋଇଥିବା ବେଳେ କମିଟି ପ୍ରକାଶ କରିଥିବା ବେଳେ ଆସନ୍ତା ବର୍ଷ ଆହୁରି ବ୍ୟାପକ ଭାବେ କରାଯିବ ବୋଲି ସେମାନେ ସୂଚନା ଦେଇଛନ୍ତି। ତେବେ ଏଠାରେ ସନ୍ଧ୍ୟାରେ ଆଳତି ଦେଖି ହରିନାମ ନେବାକୁ ଭକ୍ତଙ୍କ ସୁଅ ଛୁଟୁଛି। ତେବେ ଏହି କାର୍ଯ୍ୟକ୍ରମ ଆସନ୍ତାକାଲି ଉଦଯାପିତ ହେବା ସହିତ ନଗର କୀର୍ତ୍ତନ ଓ ଅନ୍ନଯଜ୍ଞର ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ତେବେ ଏହି ନାମଯଜ୍ଞ ଶେରଗଡ଼ ବ୍ଲକ ଅନ୍ତର୍ଗତ ଖୁରୁବୁରିଆ ଗ୍ରାମ ମଠ ମହନ୍ତ କୃଷ୍ଣଚନ୍ଦ୍ର ଦାସ ମହାରାଜା ପୂଜାର୍ଚ୍ଚନା କରିଛନ୍ତି। ତେବେ ଏଥିରେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ସୁନୀତା ପ୍ରଭା ସାହୁ ଯୋଗ ଦେଇଥିଲେ।
ଆପଣ ତ ଏନ୍ଏସିର ଅଧ୍ୟକ୍ଷା ଥିଲେ, ବର୍ତ୍ତମାନ ଆପଣ ଯଦି ଏଇ ଯୋଉ ନାମଯଜ୍ଞ ଆଉ ହରିହାଟ ଉପରେ କଣ ଜାଣିଛନ୍ତି ଆଉ ହେବା ପରେ ହେବା ଦ୍ୱାରା କଣ ଆମେ ଉପକାର ପାଉଛେ, ଆ ଉପରେ କିଛି କହିବେ କି?
ନାଇଁ, ହରିହାଟ ତ ଲୋକମାନଙ୍କର ଭଗବାନଙ୍କ ଉପରେ ଆମର ମୋର କୋଦଳା, ମୁଁ ତ କେବେ ଏନ୍ଏସି ମୁଁ ନିଜକୁ ଚେୟାରମ୍ୟାନ କହେନି। ମୋର କୋଦଳାର ମୋର ସମସ୍ତ ପରିବାର ବୃନ୍ଦ, ମୁଁ ଗୋଟେ ପରିବାର ଭଳି ଆମେ ସବୁବେଳେ ମନେ କରେ। ସେମାନଙ୍କର ମୋର ପରିବାରର ବହୁତ ବିଶ୍ୱାସ ଭଗବାନଙ୍କ ଉପରେ ରହିଛି। ସେମାନେ ଲଗାତାର 59 ବର୍ଷ ହେଲା ସେମାନେ ଲଗାତାର ଏଇ ପୂଜା କରି ଆସୁଛନ୍ତି। ସେମାନଙ୍କର ବିଶ୍ୱାସ ଅଛି ଏବଂ ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି। ଭଗବାନ ମଧ୍ୟ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେଇ ଅନୁସାରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସେମାନେ ମଙ୍ଗଳ କାମନା ଦିନକୁ ଦିନ ବଢ଼ି ଚାଲୁ, ଏହା ହିଁ ମୋର ପ୍ରାର୍ଥନା।
ଆପଣ ପ୍ରତିବର୍ଷ ଆସୁଛନ୍ତି ଦେଖିବା ପାଇଁ ଏ ନାମଯଜ୍ଞ ହରିହାଟ?
ମୋତେ 4 ଦିନ ପୂର୍ବରୁ ସେମାନେ ଯାଇ ଆମନ୍ତ୍ରଣ କରୁଛନ୍ତି। ଏତେ ଆଗ୍ରହରେ ପିଲାମାନେ ସମସ୍ତେ ଡାକୁଛନ୍ତି ତ ମୋତେ ବି ଆଗ୍ରହ ଲାଗୁଛି ସେମାନଙ୍କ ସାଙ୍ଗରେ ମିଶିକିରି ଏହି ପୂଜାରେ ଯୋଗ ଦେବା ପାଇଁ।
ଆପଣଙ୍କର ଏଇ ସାହି?
ହଁ, ଖଡ଼ରା ସାହି।
ନାଁ କ'ଣ?
ଆଦିଗନ୍ଧ ମହାପାତ୍ର।
ଆପଣଙ୍କର ଯୋଉ ନାମ ହଉଛି, କେତେ ବର୍ଷ ହେଲା ହଉଛି?
ଚାଲିଛି 59 ବର୍ଷ ହେଲା।
59 ବର୍ଷ ହେଲା ଚାଲିଛି। ଆଚ୍ଛା, ଏମିତି ସବୁ ବର୍ଷ ହଉଛି?
ସବୁ ବର୍ଷ, ପ୍ରତ୍ୟେକ ବର୍ଷ ହଉଛି।
ସାହିବାସୀ ନା ଗ୍ରାମବାସୀଙ୍କୁ ନେଇ ହଉଛି?
ନାଇଁ, ସାହିବାସୀ ଆଉ ଗ୍ରାମବାସୀ ମିଶିକିରି ଅନୁଷ୍ଠାନ ଆମେ
ଅନୁଷ୍ଠାନ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ହଉଛି।
ସମସ୍ତଙ୍କର ସହଯୋଗରେ।
ଆଚ୍ଛା, ଆଜି ଯୋଉ ହଉଛି ଏ ଯୋଉ ହରିହାଟ କଣ, ଏ କଣ ସବୁ ବର୍ଷ ଚାଲୁଛି?
ଏଇଟା ଆଧ୍ୟାତ୍ମିକ ଜିନିଷ, ସମସ୍ତଙ୍କ ଆଖି ଆଗରେ ଜିନିଷଟା ହେଲେ ଆମ ଗାଁକୁ ଭଲ। ଏ ତ ଭାଗବତ ପରାୟଣ, ଏଇଟା ଖରାପ ଜିନିଷ ନାହିଁ। ଏ ଜିନିଷଟା ହେବାଟା ନିହାତି ଆବଶ୍ୟକ ଥିଲା ଆଉ ହେଉଛି ମଧ୍ୟ। ଆମର ବାବାଜୀ ମହାରାଜ ଆସିଲାଠୁ ଆମକୁ ଜଣେଇ ଦେଇଛନ୍ତି ଜିନିଷଟା କେମିତି କ'ଣ ପ୍ରକାର, କି ପ୍ରକାର ଜିନିଷ ବୋଲି ଆମକୁ ଜଣେଇ ଦେଇଛନ୍ତି। ତାଙ୍କେ ଆସିଲାଠୁ ଏ ଜିନିଷଟା ଆମେ ଅନୁଷ୍ଠାନରେ କରୁ।
ଆଗାମୀ ଦିନରେ ମଧ୍ୟ ଏହା ଚାଲୁ ରହିବ?
ହଁ, ଚାଲିବ।
ଚାଲୁ ରହିବ।
ଆସନ୍ତା ବର୍ଷ ସ୍ୱର୍ଣ୍ଣ ଜୟନ୍ତୀ ହେବାର ଇଚ୍ଛା ଅଛି। 60 ବର୍ଷ ପୂରିବାକୁ ଯାଉଛି। ଆପଣମାନଙ୍କର ସହଯୋଗରେ ଆମେ ଅନୁଷ୍ଠାନ ଆଗକୁ ନେବାକୁ ଚାହୁଁଛୁ।
କେତେ ଦିନ ଧରି ଚାଲୁଛି ଏଇଟା?
3 ଦିନ ଚାଲିଛି।
ଆଜି କେତେ ଦିନ?
ମୋ ସମୟରେ 128 ପ୍ରହର ନାମ ଯଜ୍ଞ ହୋଇଥିଲା।
ହୋଇଥିଲା।
ଆଉ ଆମର ଜୁନିୟର ପିଲାମାନେ ଯେଉଁମାନେ ବୁଝୁଛନ୍ତି, ସେମାନେ ଆଗକୁ କ'ଣ କରୁଛନ୍ତି, କେତେ ପ୍ରହର କରୁଛନ୍ତି ବା କେତେ ଦିନ କରୁଛନ୍ତି, ସେଇଟା ତାଙ୍କ ହାତରେ ଅଛି।
କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବରଡଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଭାଲୁ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବରାଡଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। କମଳ ନାୟକ ଘରକୁ ଫେରୁଥିବା ବେଳେ ହଠାତ୍ ତାଙ୍କ ଉପରେ ଭାଲୁ ଆକ୍ରମଣ କରିଥିବା ଫଳରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
କମଲ ନାୟକ ଜଣେ ଗରିବ ଶ୍ରେଣୀର ଲୋକ, କିନ୍ତୁ ଆଜି ଯାଏଁ ତାଙ୍କୁ ନା ମିଳିଛି ରାସନ କାର୍ଡ, ନା ମିଳିଛି ସରକାରୀ ଯୋଜନାର ଘର ଖଣ୍ଡିଏ। ଏହିପରି ଦୁଃଖଦ ପରିସ୍ଥିତିରେ ସେ ହୋଇଗଲେ ଭାଲୁ ଆକ୍ରମଣର ଶିକାର। ତେବେ କମଲଙ୍କ ଉପରେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ପଡୁ ବୋଲି ସାଧାରଣରେ ଦାବି ହୋଇଛି।
କମଲ ନାୟକର କାଣା ଲାଗ୍ସ?
ପୁତୁରା ହୋ ତାକର।
କେତେବେଳେ ତାକେ ଭାଲୁ ଚାବଲା?
ତାକେ 8 ବଜା ଭିତରେ ଆଜ୍ଞା। ସବୁ ନଈଦାଡ଼ରୁ ଗାଧି ପିଧି କରି ଆସୁଥିଲେ। ଅଧା ଲୋକ ବି ଥିଲେ ନଈଦାଡ଼େ। ସେ ଯୋଉ ଥିଲା ଠେଙ୍ଗ ଧରି କରି ଛୋଟା ଲୋକ।
ଫରେଷ୍ଟ ବାଲେକେ ଜଣେଇଛ କେଁ? ଫରେଷ୍ଟ ବାଲେକେ ଜଣେଇଛ?
ଜଣେଇଛୁ ତ, ଏବେ ବି ନି ପହଞ୍ଚବାର। ତାକୁ ସାରା ଆମେ ହସ୍ପିଟାଲ ଆସିକି ପଡ଼ିଛୁ।
କେଁ ବୋଲୁଛ?
ମିଟିଂ ଅଛି ବୋଲୁଛନ୍।
କିଏ ବି ଆସିଥିଲେ କି ନାଇଁ ତାକର ଆରି?
ନେଇ ଆସିଲାର ନା।
କିଏ ବି ନାଇଁ ଆସିଥିଲେ।
ହଏ।
ଆଜ୍ଞା, କମଲ ନାୟକକେ ଯେନ୍ ଭାଲୁ ଆକ୍ରମଣ କରିଛେ, ତାର୍ ଉପରେ ଆପଣଙ୍କର ଡିପାର୍ଟମେଣ୍ଟ ଥ୍ରୋରୁ କାଣା ସାହାଯ୍ୟ ସହଯୋଗ କରିପାରିବେ?
ସରକାରଙ୍କର ଯାହା ନିୟମ ଅଛି, ସେ ହିସାବରେ କମଲ ନାୟକ ସାହାଯ୍ୟ ପାଇବେ।
ଆପଣ ଆସିଲେ ଯେନ୍ ଲେଟ୍ ହେଲା ବୋଲି କହୁଥିଲେ, ତ କେନ୍ ନଥିଲେ ଆପଣ?
ଆମର ଆଜି ବହୁତ କାମ। ଆଜି ଆମେ ଗ୍ରିଭେନ୍ସ ବ୍ଲକକେ ଯିବା କଥା। ତାପରେ ସାର୍ମାନେ ସବୁ ଆଜି ରେଞ୍ଜ ଅଫିସରେ ମିଟିଂ ଚାଲିଛେ। ତାପରେ ମୁଁ ଯାଇଥିଲି, ମୋର ବିଟ୍ ଏରିଆରେ ଥିଲି। ଆପଣ ତ ଜାଣିଛନ୍, ଗୋଟେ ଜଙ୍ଗଲ ଭିତରେ ରହିଲା ପରେ ନଟ୍ ରିଚେବଲ୍ ରହୁଛି। ତାପରେ ମୁଁ ଯେତେବେଳେ ବାହାରେ ଟିକେ ଆସିଲି, ରିଚେବଲ୍ ଏରିଆକୁ ଆସିଲି, ମୋତେ ଫୋନ୍ ଫରେଷ୍ଟର ସାର୍ ଫୋନ୍ କଲେ ଏନ୍ତା ଏନ୍ତା କଥା ବୋଲିକିରି। ଆଉ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି ନାହିଁ। ଆଉ ସରକାରର ଯେନ୍ ହିସାବରେ ସୁବିଧା ଅଛି, ସିଓର ଆମେ ଯୋଗେଇବୁ କମଲ ନାୟକ ଉପରେ, କିଛି ଅସୁବିଧା ନାହିଁ।
କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ ଫରେଷ୍ଟ ଅନ୍ତର୍ଗତ ମଉଳାଭଞ୍ଜ ସଂରକ୍ଷିତ ଜଙ୍ଗଲରୁ କିଛି ବଲ୍ଲା ସହ ଏକ ଟ୍ରାକ୍ଟର ଜବତ କରିଛି ବନ ବିଭାଗ।
ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ ଫରେଷ୍ଟ ଅନ୍ତର୍ଗତ ମଉଳାଭଞ୍ଜ ସଂରକ୍ଷିତ ଜଙ୍ଗଲରୁ କିଛି ବହ୍ଲା ସହ ଟ୍ରାକ୍ଟର ଜବତ ହୋଇଛି। ତେବେ ଏହି ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ, ବିରାଶାଳ ଫରେଷ୍ଟର ନବଘନ ମିଶ୍ର ଓ ଫରେଷ୍ଟ ଗାର୍ଡ ଭାବଗ୍ରାହୀ ପ୍ରଧାନଙ୍କ ସମେତ ଏଲିଫ୍ୟାଣ୍ଟ ସ୍କ୍ୱାଡର କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଟ୍ରାକ୍ଟର ସହ ବହ୍ଲା ଜବତ କରାଯାଇଥିଲା। ତେବେ ଘଟଣାସ୍ଥଳରୁ ଟ୍ରାକ୍ଟର ଚାଳକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବରଜଙ୍ଗୁଡ଼ି ଦେୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାଲିଗୁଡ଼ା ସଭାଗୃହଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ପଞ୍ଚାୟତ ସମିତି ସ୍ତରୀୟ ଜନଜାତି ମହୋତ୍ସବ 2018 2 ଦିନ ଧରି ପାଳିତ ହୋଇଯାଇଛି।
ବାଲିଗୁଡ଼ା ସଭାଗୃହଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ପଞ୍ଚାୟତ ସମିତି ସ୍ତରୀୟ ଜନଜାତି ମହୋତ୍ସବ 2018 2 ଦିନ ଧରି ପାଳିତ ହୋଇଛି। ଏହି ମହୋତ୍ସବରେ ପଞ୍ଚାୟତରୁ ଜନଜାତିର ପ୍ରାୟ 300 ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ଏହି ମହୋତ୍ସବରେ ବାଲିଗୁଡ଼ା ଉପଜିଲ୍ଲାପାଳ, ଏନ୍ଏସି ଅଧ୍ୟକ୍ଷା ସମେତ ପରିଚାଳନା ଦାୟିତ୍ୱରେ ଥିବା ବିଡିଓ ଓ ଡବ୍ଲ୍ୟୁଇଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଏହି ମହୋତ୍ସବରେ ହେବାର ଲକ୍ଷ୍ୟ ପଞ୍ଚାୟତରେ ଜନଜାତିର ମହିଳା ଓ ପୁରୁଷମାନଙ୍କ କଳା ନୃତ୍ୟକୁ ଲୋକଲୋଚନକୁ ଆଣିବା ଓ ପ୍ରସାର ହେବା। ଏଥିପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ମହୋତ୍ସବ ପାଳନ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ଜନଜାତି ମହିଳା ଓ ପୁରୁଷ ବର୍ଗର ଲୋକମାନଙ୍କ ପାଇଁ ଏହି ମହୋତ୍ସବ ପାଳନ କରାଯାଉଛି, ସେହି ଜନଜାତିର ଲୋକମାନଙ୍କୁ ଅଣଦେଖା ହୋଇଥିବା ଜନଜାତିର ଲୋକମାନେ ଅଭିଯୋଗ କରିଛନ୍ତି। ଜନଜାତିର ମହିଳା ଓ ପୁରୁଷମାନଙ୍କୁ ରାସ୍ତା ଉପରେ ଖାଇବାକୁ ଦିଆଯାଉଥିଲା। ଅପରିଷ୍କାର ପରିବେଶରେ ନିମ୍ନମାନର ଖାଦ୍ୟ ଖାଇବାକୁ ନେଇ ଜନଜାତିର ମହିଳା ଓ ପୁରୁଷମାନେ ପ୍ରଶାସନକୁ ସମାଲୋଚନା କରିବା ସହ ଏହାର ଘୋର ବିରୋଧ କରିଥିଲେ। କିନ୍ତୁ ଲୋକଙ୍କୁ ଖାଦ୍ୟ ଦିଆ ନଯିବାରୁ ଭୋକରେ ରହିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ବିଷୟରେ ପରିଚାଳନା ଦାୟିତ୍ୱରେ ଥିବା ବାଲିଗୁଡ଼ା ଡବ୍ଲ୍ୟୁଇଓଙ୍କୁ ପଚାରିବାରୁ ମୁଁ କିଛି କହିପାରିବି ନାହିଁ, ଆପଣ ଯାହା ପଚାରିବାର ଅଛି ବିଡିଓ ନରେଶ ଚନ୍ଦ୍ର ଶବର ସାରଙ୍କୁ ପଚାରନ୍ତୁ। ତେବେ ଆମ୍ଭେ ଏହି ବିଷୟରେ ବିଡିଓ ମହାଶୟଙ୍କ ପ୍ରତିକ୍ରିୟା ଚାହିଁବାରୁ ବିଡିଓ ଆମକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ତୁମେ କିଏ, ମୁଁ କାହିଁକି ହ୍ୟାଣ୍ଡସେକ୍ କରିବି, ତୁମର ଯାହା ଇଚ୍ଛା ତାହା କର, ମୁଁ କିଛି ଉତ୍ତର ଦେଇପାରିବି ନାହିଁ କହି ଅଣଦେଖା କରି ଚାଲି ଯାଇଥିଲେ। ତେବେ ବିଡିଓଙ୍କର ମନମୁଖୀ କାର୍ଯ୍ୟକୁ ନେଇ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ବ୍ଲକ ଫାଟକରେ ତାଲା ପକାଇବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବାକୁ ନେଇ ବିଡିଓ ମହାଶୟଙ୍କ ଗଣମାଧ୍ୟମ ପ୍ରତିନିଧି ଉପରେ ଏହି ନାଲି ଆଖି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଜନଜାତି ଲୋକମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ପ୍ରଶାସନ ଖର୍ଚ୍ଚ କରି ଏହି ମହୋତ୍ସବରେ ଆୟୋଜନ କରିଛି, ତାଙ୍କର ପ୍ରତି ଏ ଅବିଚାର କ'ଣ ପାଇଁ? ଜନଜାତିର ଲୋକମାନଙ୍କୁ ରାସ୍ତା ଉପରେ ଖାଇବାକୁ ଦେଇ ସଭାଗୃହ ଭିତରେ ବିଭିନ୍ନ ବ୍ୟଞ୍ଜନର ସ୍ୱାଦିଷ୍ଟ ଖାଦ୍ୟ ଭିଭିଆଇ ମାନଙ୍କ ସହ ଟେବୁଲରେ ଫ୍ୟାନ୍ ତଳେ ବସି ବିଡିଓ ଓ ଡବ୍ଲ୍ୟୁଇଓ ବ୍ଲକ କର୍ମଚାରୀମାନେ ଖାଇପାରିଲେ କିପରି? ଏହା ଜନଜାତି ପାଇଁ ଅପମାନ ନୁହେଁ କି? ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର ଦେଖାଇବା ଏହା କ'ଣ ଠିକ୍? ତେବେ ଏହି ମହୋତ୍ସବକୁ କେତେ ଟଙ୍କା ଆସିଛି, କେଉଁ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଜନଜାତିର ଜନସାଧାରଣ ପ୍ରଶାସନ ପାଖରେ ଦାବି କରିଛନ୍ତି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡା ସମବାୟ ସମିତି ଅନ୍ତର୍ଗତ 96 ଜଣ ଋଣୀ ଚାଷୀ ଫସଲ ବୀମା ପାଇନଥିବାକୁ ନେଇ ସମବାୟ ସମିତିରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡା ସମବାୟ ସମିତି ଅନ୍ତର୍ଗତ ଚାଷୀମାନେ ଫସଲ ବୀମା ଏପର୍ଯ୍ୟନ୍ତ ପାଇନଥିବାରୁ ସ୍ଥାନୀୟ ଲାଉମୁଣ୍ଡା ସମବାୟ ସମିତିରେ ତାଲା ପକାଇ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଆନ୍ଦୋଳନ କରାଯାଇଥିଲେ ମଧ୍ୟ ଚାଷୀମାନଙ୍କୁ ବୀମା ରାଶି ମିଳିନଥିବାରୁ ପୁଣି ଚାଷୀମାନେ ଯୁବନେତା ରାଧେଶ୍ୟାମ ମହାପାତ୍ର, ଲଲିତ ସାହୁଙ୍କ ନେତୃତ୍ୱରେ ସମବାୟ ସମିତି ଅଫିସକୁ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଏ ବିଷୟରେ ସମବାୟ ସମିତିର ସମ୍ପାଦକଙ୍କୁ ପଚାରିବାରୁ ସେ ଲାଉମୁଣ୍ଡା ସମିତିରେ ପଞ୍ଜୀକୃତ ସମସ୍ତ ଚାଷୀମାନଙ୍କ ବୀମାର ଉଚିତ ଦେୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜିମାରେ ଦେଇଥିବା ରେକର୍ଡ ଦେଖାଇଥିଲେ। ତେବେ ବଞ୍ଚିତ ଚାଷୀମାନଙ୍କୁ ଶୀଘ୍ର ବୀମା ରାଶି ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି।
ଲାମୁଣ୍ଡା ମଣ୍ଡଳ, ଫୁଲେରପାଲି ଗାଁ। ଅଭିଯୋଗ ତ ବହୁତ କିଛି ଅଛି ଆଜ୍ଞା। ଆମର ଓଡ଼ିଶାରେ 70% ଚାଷୀ ସଂଖ୍ୟା ଥାଇକରି ବି ଆଜି ଯଦି ଆମେ 97 ଚାଷୀ ବଞ୍ଚିତ ଅଛୁଁ ବୀମା ରାଶି ଲାଗି, ବୋଲେ ଦାୟୀ କିଏ? ମାନେ ଆମେ ପ୍ରିମିୟମ୍ ଭରିଛନ୍ ଆମର ଚାଷୀମାନେ। ଆଜି ଆମର ଚାଷୀମାନେ ପ୍ରିମିୟମ୍ ଭରିଛନ୍, ପ୍ରିମିୟମ୍ ଭରି କରି ବି ଆଜି 97 ଚାଷୀ ଯଦି ଆମର ଇନ ବଞ୍ଚିତ ଅଛନ୍ ବୀମା ରାଶି ପାଇବାର୍ ଲାଗି, ତ ତାଙ୍କର ଦୋଷ କାଣେ? ଆଜି ପର୍ଯ୍ୟନ୍ତ କିଛି ନି ହେଲେ ବି 15-20 ଦିନ, ମାସେ ପର୍ଯ୍ୟନ୍ତ ହେଲାନ। ଆମେ ସବୁ ପ୍ରକାରର ଅଫିସର ମାନକେ, ମାନେ ଉଚ୍ଚ ମାନେ ପଦାଧିକାରୀ ଯେନ୍ମାନେ ଅଛନ୍, ତାଙ୍କର ପାଖେ ଆମେ ପହଞ୍ଚିଲୁନ, କିନ୍ତୁ କୌଣସି ଲୋକ ବି ଆମର କଥା ଶୁଣବାର୍ ଲାଗି ନାରାଜ। ଆଜି ସେମାନେ ଜବାବ ଦଉନ୍ ଯେ ଆମର ଦୋଷ କାଣେ? ଆମର ଦୋଷ ତ କିଛି ନାଇନ, ଆମେ ପ୍ରିମିୟମ୍ ଭରିଛୁ। ଆମର ଏଇ ଜାଗାରେ ଏବେ ଉପସ୍ଥିତ ଅଛନ୍, ଆମର ଏଇ ଯେନ୍ ସୋସାଇଟିର ସେକ୍ରେଟାରୀ ଉପସ୍ଥିତ ଅଛନ୍, ପ୍ରେସିଡେଣ୍ଟ ଉପସ୍ଥିତ ଅଛନ୍, ସୋସାଇଟିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍। ଆମର ଯେହେତୁ କିଛି ଭୁଲ ନାଇନ, ସେମାନେ ବି ତାଙ୍କର ମୁହଁରେ କହୁଛନ୍ ଆମର କୌଣସି ପ୍ରକାର ଭୁଲ ନାଇନ। ଯଦି ଆମର କୌଣସି ପ୍ରକାର ଭୁଲ ନାଇନ, ଆମେ କୌଣସି ପ୍ରକାର ଜାଲିଆତି ନି କରି, ଆମର ଇନ୍ସୁରାନ୍ସଟା ଆମେ ଠିକ୍ ହିସାବରେ ପାଇବାର କଥା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ଟା ଆମର ଅଧିକାର, ସେଟା ଆମେ ସେ ଜିନିଷଟା ପାଇବାର କଥା। କିନ୍ତୁ ଆଜି ଆମର ଭୁଲ କାଣେ? ଆମର ଭୁଲ କିଛି ନି ଥାଇକରି ଯଦି ଆମେ ସରକାରୀ ଯୋଜନାଟା ଆମେ ଯଦି ଉପଲବ୍ଧ ନି ହେଇପାରବାର ଆମର ଲାଗି, ଆଗାମୀ ଦିନରେ ଆମେ କିଛି ବି କରିପାରୁ। ଆଜି ସୋସାଇଟି ବନ୍ଦ କଲୁ, କାଲି ବ୍ୟାଙ୍କ ବନ୍ଦ କରମୁ। ଆଗାମୀ ଦିନରେ ଯେନ୍ସି ବି ମାନେ ସରକାରୀ କାର୍ଯ୍ୟାଳୟ ଅଛେ, ବିଜେପୁର ବ୍ଲକରେ ହଉ, ବିଜେପୁର ନିର୍ବାଚନ ମଣ୍ଡଳୀରେ ହଉ କି ବରଗଡ଼ ଜିଲ୍ଲାରେ ହଉ, ଆମେ ସବୁ ଜାଗାକେ ପହଞ୍ଚିମୁ, ଆମର ଦୁଃଖ ଶୁଣାମୁ। ଯଦି ନି ଶୁଣବେ, ଆଗାମୀ ଦିନରେ ଆମେ ମାନେ କିଛି ବି କରିପାରୁ। ଆମେ ଏନ୍ତେ କି ଆମେ ଆତ୍ମହତ୍ୟା କରବାର ତକ ଯିମୁ, ଯଦି ଆମର ଆବାଜ ଯଦି ଓଡ଼ିଶା ସରକାର, ଭାରତ ସରକାର ନି ଶୁଣବେ ବେଲେ। ଆଜି ଆମେ ସମସ୍ତେ ଚାଷୀ ଦେଇକରି ଏଇଟା ଗୋଟେ ନିର୍ଣ୍ଣୟ ନେଉଛୁ। ଆଜିଠାନୁ ଆମେ କୌଣସି ପ୍ରକାର କାର୍ଯ୍ୟାଳୟ ଯେନ୍ଟାକି ଆମର ଅଣ୍ଡରରେ ଅଛି, ଲାଉମୁଣ୍ଡା ମଣ୍ଡଳ ଅଣ୍ଡରରେ, ଯେନ୍ଟାକି ଆମର ଲାଉମୁଣ୍ଡା ସୋସାଇଟି ହେଲା, ବିଜେପୁରର ଆମର ବ୍ୟାଙ୍କ ହେଲା, କୋଅପରେଟିଭ ବ୍ୟାଙ୍କ, କୌଣସି ଜିନିଷ ଆମେ ଖୋଲି ନି ଦଉଁ।
ଧନ୍ୟବାଦ। ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ ହୃଷିକେଶ ମେହେର, ମୁଁ ଲାଉମୁଣ୍ଡା। ମୁଇଁ ଲାଉମୁଣ୍ଡା ସୋସାଇଟିର ଗୋଟେ ଚାଷୀ। ଆଉ 2017ରେ ଆମେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଭରିଥିଲୁ, ଆଉ ବାକି ସମସ୍ତଙ୍କରଟା ଆସିଛି, କିନ୍ତୁ 96 ଲୋକଟା ଆମର ଲାଉମୁଣ୍ଡା ସୋସାଇଟିର ନେଇ ଆସି। ସେଥିର୍ଲାଗି ଆମେ ଚାଷୀମାନେ ସମସ୍ତେ ପ୍ରତିଜ୍ଞାବଦ୍ଧ ହଉଁ ଯେ ଆମେ ବ୍ୟାଙ୍କ ବନ୍ଦ କଲୁ, ସରକାର ନିକେ ଗଲୁ, DRCS ଆସିକି ଜବାବ ଦେଲେ 15-20 ଦିନ ଭିତରେ ତମ ଟଙ୍କା ପଡ଼ିବା ବୋଲିକିରି, କିନ୍ତୁ ସେ ଟଙ୍କା ଏପର୍ଯ୍ୟନ୍ତ ଆମର ନି ପଡ଼ବାର୍। ପୁଣି ଯେନ୍ ବାକିଆ ଟଙ୍କା ଆସିଲା, ସେ ଟଙ୍କାରେ ବି DRCS ସଫା ସଫା କହିଦେଲେ ଯେ ଏଇଟା ତମର ଭାଗ ନେନ ଆର୍ ତମେ ଏଥିର୍ ଲାଗି ବଞ୍ଚିତ ବୋଲି। ସେଥିର୍ଲାଗି ଆମେ ଲାଉମୁଣ୍ଡା ସୋସାଇଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କର୍ମୁ ବୋଲି 8 ଦିନ ହେଲାନ, 8 ତାରିଖ ଠାରୁ ଆମେ ସୋସାଇଟି ବନ୍ଦ ରଖିଛୁ। ଆର୍ ଆଗାମୀ ଦିନରେ ଇ ଯଦି ଟଙ୍କା ଆମର ନେଇ ପଡ଼େ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସୋସାଇଟି ବନ୍ଦ କର୍ମୁ। ଏଥିର୍ଲାଗି ଯାଣା ଦରକାର ପଡ଼େ ଆମେ କରବାର୍ ଲାଗି ପ୍ରସ୍ତୁତ ଅଛୁ ଆମେ 96 ଲୋକ ଚାଷୀ।
ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା 13ଟି ବ୍ଲକର ଗ୍ରାମର ସାଥୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ବୈଠକ କରି ଜିଲ୍ଲାପାଳଙ୍କୁ ଭେଟିଥିଲେ।
ରାଜ୍ୟ ପଞ୍ଚାୟତରାଜ ବିଭାଗର ଚିଠି ନମ୍ବର 15534 ଅଗଷ୍ଟ 20, 2018 ଅନୁଯାୟୀ 2008ର ସମସ୍ତ ଗାଁ ସାଥୀମାନଙ୍କୁ ମେଟ ବୋଲି ବିବେଚନା କରି ମନରେଗା ଯୋଜନାରେ ହୋଇଥିବା 155 ପ୍ରକାର କାର୍ଯ୍ୟରେ ଯଥାପ୍ରାପ୍ୟ ମୁତାବକ ନିର୍ଦ୍ଦେଶ ଏବଂ ଗାଁ ସାଥୀମାନଙ୍କୁ 100 ଦିନରୁ ଅଧିକ ଅର୍ଦ୍ଧକୁଶଳୀ ଶ୍ରମିକର ମଜୁରୀ ହାରରେ ନିର୍ଦ୍ଦେଶ ହୋଇଥିବା ସତ୍ତ୍ୱେ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଅନ୍ୟପଟେ ଏହି ଚିଠିରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଗାଁ ସାଥୀମାନଙ୍କୁ MGNREGSର ସମସ୍ତ ବିଷୟରେ ତାଲିମ ପାଇଁ ଉଲ୍ଲେଖ ଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଏହାର ପ୍ରତିବାଦରେ କେନ୍ଦୁଝର ଜିଲ୍ଲା 13ଟି ବ୍ଲକର ଗ୍ରାମ ସାଥୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ବୈଠକ କରି ଜିଲ୍ଲାପାଳଙ୍କୁ ଏହିସବୁ ବିଷୟରେ ଅବଗତ କରାଇଥିଲେ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଦୌରାଜଜ୍ ମାଲଖାନାରୁ ଗଞ୍ଜେଇ ଚୋରି ଅଭିଯୋଗ ଆସିଛି। ତେବେ ଅଭିଯୁକ୍ତ ଜଣକ ଉକ୍ତ କୋର୍ଟରେ ଜଣେ କର୍ମଚାରୀ ହେଇଥିବା ବେଳେ ପୋଲିସ ଗିରଫ କରିଛି। କେନ୍ଦୁଝର ଜିଲ୍ଲା ଦୌରା ଜଜ୍ ମାଲଖାନାରୁ ଗଞ୍ଜେଇ ଚୋରି ଅଭିଯୋଗ। ତେବେ ଅଭିଯୁକ୍ତ ଜଣକ ଆଉ କେହି ନୁହନ୍ତି, ସେ ହେଲେ ସେହି କୋର୍ଟର ଜଣେ କର୍ମଚାରୀ। ତେବେ କର୍ମଚାରୀ ଜଣକ ହେଲେ ଦେଲବାହାଲି ଅଞ୍ଚଳର କନକ ବିହାରୀ ବାଇ। ତେବେ 15 କିଲୋଗ୍ରାମ ଗଞ୍ଜେଇ ଚୋରି କରୁଥିବା ଅଭିଯୋଗରେ ଟାଉନ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତାଙ୍କଠାରୁ 15 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି।
କେଉଁଝର କୋର୍ଟର ମାଲଖାନା କ୍ଲର୍କ ସେ ସନ୍ଦେହଜନକ ଅବସ୍ଥାରେ ମାଲଖାନାରୁ ଦୁଇଟି ବ୍ୟାଗ୍ ନେଇଥିବା ସଂକ୍ରାନ୍ତରେ ଅଭିଯୋଗ କ୍ରମେ କେଉଁଝର ଟାଉନ ଥାନାରେ ମକଦ୍ଦମା ରୁଜୁ ହୋଇଥିଲା ଏବଂ କେସ୍ର ତଦନ୍ତ ସମୟରେ ଉପରୋକ୍ତ ଦୁଇଟି ବ୍ୟାଗ୍ରୁ 15 କେଜି ଗଞ୍ଜେଇ ଜବତ ହୋଇଛି ଏବଂ ସେ ସଂକ୍ରାନ୍ତରେ ମକଦ୍ଦମା ରୁଜୁ ହୋଇଛି ଏବଂ ମାଲଖାନା କ୍ଲର୍କକୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଇଛି।
ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ବିଜେପି କର୍ମୀ।
ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ବିଜେପି କର୍ମୀ। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କର ଦୁଇ ପୁଅ ଦେବାଶିଷ ପାତ୍ର ଏବଂ ଦେବପ୍ରିୟ ପାତ୍ର ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି ଗିରଫ ହେବା ପରେ ମନ୍ତ୍ରୀଙ୍କ ଇସ୍ତଫା ଦାବି ଜୋର ଧରିଥିଲା। ତେବେ ମନ୍ତ୍ରୀ ପଦର ଦୁରୁପଯୋଗ କରି ସେ ତାଙ୍କ ଦୁଇ ପୁତ୍ରଙ୍କୁ ଛଡ଼ାଇବାକୁ ପ୍ରୟାସ କରିଥିଲେ। ଅନ୍ୟପଟେ ଆନନ୍ଦପୁର ଉପଖଣ୍ଡରେ ଘଟୁଥିବା ବିଭିନ୍ନ ଗଣ୍ଡଗୋଳ ଏବଂ ଅରାଜକତା ଚଳାଇଥିବା ମନ୍ତ୍ରୀଙ୍କ ଦୁଇ ପୁଅକୁ ଛାଡ଼ିବା ପାଇଁ ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଯିବା ପରେ ବିଜେପି ତରଫରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି ଜୋର ଧରିଛି। ତେବେ ମନ୍ତ୍ରୀ ବଦ୍ରିନାରାୟଣଙ୍କୁ ବିରୋଧ କରି ଶତାଧିକ ବିଜେପି କର୍ମୀ ଏକ ରାଲିରେ ବାହାରି ସାରା ସହର ବୁଲିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦର୍ଶନ କରିଥିଲେ। ଏହି ରାଲିରେ ପୂର୍ବତନ ବିଧାୟକ ମୋହନ ମାଝୀ, କିରଣବାଳା ନାୟକ ଓ ଜିଲ୍ଲା ବିଜେପି ସଭାପତି ରାଧାକାନ୍ତ ମହାନ୍ତି ଏବଂ ସଂଖ୍ୟାଲଘୁ ସଭାପତି ଜଲାଲୁଦ୍ଦିନ ଆକବର ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାରା ରାଜ୍ୟରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ସମସ୍ତ ଥାନା ଘେରାଉ ଚାଲିଥିବା ବେଳେ ଏରସମା ବ୍ଲକ ନବନିର୍ମାଣ କୃଷକ ସଂଗଠନ ତରଫରୁ ବିଭିନ୍ନ ଦାବି ନେଇ ଏରସମା ଥାନା ଆଗରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ସାରା ରାଜ୍ୟରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ରାଜ୍ୟରେ ସମସ୍ତ ଥାନା ଘେରାଉ ଚାଲିଥିବା ବେଳେ ଏରସମା ବ୍ଲକ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଆଗରେ ଚାଷୀମାନଙ୍କ ସୁବିଧା ଓ ବିଭିନ୍ନ ଦାବି ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ଅନୁଷ୍ଠିତ ସଭା ଏରସମା ନବନିର୍ମାଣ ବ୍ଲକ ସଭାପତି ଅମୂଲ୍ୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ତେବେ ଏହି ସଭା ଗତ ଅକ୍ଟୋବର 29ରେ ହେବାକୁ ଥିବା ରାଜଧାନୀର ଲୋୟର ପିଏମ୍ଜିରେ ବିଶାଳ ସମାବେଶକୁ ରାଜ୍ୟ ସରକାର ପୋଲିସ ବାହିନୀ ଲଗାଇ ସଂଗଠନର କେତେକ କର୍ମୀମାନଙ୍କୁ ଗିରଫ କରିବା ଏବଂ କୃଷକମାନଙ୍କ ଦାବି ଗ୍ରହଣ ନ କରିବା ପ୍ରତିବାଦ କରି ଏରସମା ଥାନା ଅଧିକାରୀ ପ୍ରଦ୍ୟୁମ୍ନ କିଶୋର ବେହେରାଙ୍କୁ ମାନନୀୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ତେବେ ଏହି ଧାରଣା ସଭାରେ ଜିଲ୍ଲା ସମ୍ପାଦକ ଦୁର୍ଗାଚରଣ ସ୍ୱାଇଁ, ଏରସମା ବ୍ଲକ ସଂଯୋଜକ ଅମୂଲ୍ୟ ମହାନ୍ତି, ରାଜ୍ୟ କମିଟି ଉପଦେଷ୍ଟା କରୁଣାକର ମଲ୍ଲ ପ୍ରମୁଖ ଯୋଗଦେଇ କୃଷକମାନଙ୍କ ଦାବି ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣରେ ସୋରଣ ସେବା ସମବାୟ ସମିତି ସପ୍ତାହ ଦିବସ ପାଳିତ ହୋଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣରେ ସୋରଣ ସେବା ସମବାୟ ସମିତି ସପ୍ତାହ ଦିବସ ପାଳିତ ହୋଇଯାଇଛି। ତେବେ ଏହି ଦିବସରେ ସୋରଣ ସେବା ସମବାୟ ସମିତିର ସମ୍ପାଦକ ପ୍ରମୋଦ କୁମାର ଆଚାର୍ଯ୍ୟ ଓ ସହକାରୀ ସମ୍ପାଦକ ଗୌରୀ ଶଙ୍କର ପ୍ରଧାନ ଏବଂ ସହଯୋଗୀ ନାରାୟଣ ବାରିକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ ଚାଷୀମାନେ ଉପସ୍ଥିତ ରହି ଏହି ଦିବସ ପାଳନ କରିଥିଲେ। ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.starodishanews.com। ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।